ଭାଇଚାରା ସହରରେ ଭାଇଚାରାର ଜ୍ୱଳନ୍ତ ଉଦାହରଣ। କଟକରେ 50,000 ଟଙ୍କା ଦେଇ ମାଙ୍କ ବନ୍ଧକ ଗହଣା ମୁକୁଳାଇଲେ ଜଣେ ମୁସଲିମ ଭକ୍ତ। କଟକ ସୂତାହାଟ ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କର ବନ୍ଧକ ଥିବା ଚାନ୍ଦି ଓ ସୁନା ଅଳଙ୍କାର ଆଣିବା ପାଇଁ ପୂଜା କମିଟି ପାଖରେ ଟଙ୍କା ନଥିଲା। ତେବେ ସୂତାହାଟର ଶେଖ ଲିଆକୁଦ୍ଦିନ ଅହମ୍ମଦ 50,000 ଟଙ୍କା ଦେଇ ମାଙ୍କର ଗହଣା ଆଣିଥିଲେ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି।
ଭାଇଚାରାର ସହରରେ ଭାଇଚାରାର ଜ୍ୱଳନ୍ତ ଉଦାହରଣ। କଟକ ସୂତାହାଟ ପୂଜା କମିଟିର ଜଗତଜନନୀ ମା ଦୁର୍ଗାଙ୍କର କିଛି ଅଳଙ୍କାର ଅନ୍ୟତ୍ର ବନ୍ଧା ପଡ଼ିଥିଲା। ଆଉ ଠିକ୍ ସେତିକି ବେଳେ 50,000 ଟଙ୍କାର ମଧ୍ୟ ଆବଶ୍ୟକତା ଥିଲା। ପୂଜା କମିଟି କିପରି 50,000 ଟଙ୍କା ଦେଇ ମାଙ୍କର ଅଳଙ୍କାର, ସୁନା ଅଳଙ୍କାରକୁ କିପରି ବନ୍ଧକ ଥିବା ସୁନା ଅଳଙ୍କାର ଆଣିବା ପାଇଁ ଚିନ୍ତା କରୁଥିବା ବେଳେ ଜଣେ ମୁସଲିମ ଭକ୍ତ ମାଙ୍କର ସେ 50,000 ଟଙ୍କା ଦେଇ ସୁନା ଅଳଙ୍କାର ଆଣିଛନ୍ତି। ଆମ ସହିତ ଅଛନ୍ତି ସେଇ ଭକ୍ତ ଶେଖ ଲିଆକୁଦ୍ଦିନ ଅହମ୍ମଦ, ଆମ ସହିତ ଅଛନ୍ତି ସୂତାହାଟ ଅଞ୍ଚଳର। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କାହିଁକି ଏମିତି ଚିନ୍ତା କଲେ ଯେତେବେଳେ ମାଙ୍କର ପୂଜା ଆଉ 2 ଦିନ ବାକି ଅଛି, ସେତିକି ବେଳକୁ ମାଙ୍କର ସୁନା ଅଳଙ୍କାର ଅନ୍ୟତ୍ର ଥିଲା, ସେଥିପାଇଁ ଟଙ୍କା ଦେବାକୁ ପଡିଥାନ୍ତା, ଆପଣ ସାମ୍ନାକୁ ଆସିଲେ ଏବଂ ଆପଣ 50,000 ଟଙ୍କା ଦେଇକି ସୁନା ଅଳଙ୍କାର ମାଙ୍କର ଆଣିଛନ୍ତି?
ନାଇଁ, ଏଟା ସୂତାହାଟ ଗୋଟେ ହେଉଛି ସାହି ଭିତରେ ଆମର ବସ୍ତିଟା। ତେଣୁକରି ଆମର ବଜାର ଏତେ ନାହିଁ ଯେ ଆମର ଇନକମ୍ ଅଫ୍ ସୋର୍ସ ଅଧିକା। ତେଣୁକରି ଯାହା ଏଠି ପୂଜା ଆମର କରୁ, ଆମେ ସାହି ଭିତରେ ଚାନ୍ଦା କରିକି ପୂଜା କରୁ। ତେଣୁ କରିକି ଆମର କ'ଣ ଯେତେବେଳେ ଡେଭଲପମେଣ୍ଟ କାମ ଦୁର୍ଗା କମିଟିର, ଦୁର୍ଗା ସମିତିର ସାଇଟ୍ ଚାଲୁଥିଲା, ସେ ସମୟରେ କିଛି ଆମର ଧାର ଉଧାର ହେଇଯାଇଥିଲା, କିଛି ଟଙ୍କା ଥିଲା। ଆଉ ସେ ଟଙ୍କା ଆମେ ଅଳଙ୍କାର ରଖିକି କିଛି ଟଙ୍କା ଆମେ ଆଣିଥିଲୁ, ଯେଉଁଟାକି ପୂଜା ସମୟ ଆସିଗଲା ପରେ ବହୁତ ପାଖେଇ ଆସିଗଲା। ତେଣୁ କରିକି ଅଳଙ୍କାର ମାଙ୍କର ନିହାତି ଦରକାର। ତେଣୁ ସେ ସମୟରେ ଯେତେବେଳେ ଆମେ ବୈଠକଟା ବସିଲୁ, ବସିଲା ପରେ ଟଙ୍କାର ଆବଶ୍ୟକତା ହେଲା, ସେତେବେଳେ ମୁଁ ଅନୁଭବ କଲି ଯେ କି ବର୍ତ୍ତମାନ ଆମକୁ ଅଳଙ୍କାର ଦରକାର, ନିଶ୍ଚିତ ଭାବରେ ମା ସାଜବାଜ ହେବେ। ତେଣୁକରି ଯେତେବେଳେ ଆବଶ୍ୟକତା ପଡ଼ିଲା, ତେଣୁ ମୁଁ ସେ ଟଙ୍କା ତାଙ୍କୁ ଦେଇକି ସେ ଅଳଙ୍କାରକୁ ଆମେ ଆଣିଲୁ। ଅଳଙ୍କାର ଆଣିଲା ପରେ ପୂର୍ବ ବର୍ଷ ଯେଉଁ ପୂଜା ଯେମିତି ବିଧିବଦ୍ଧ ଭାବରେ ହେବା କଥା ସେଇଭଳିଆ, ଖାସ କରିକି କଟକ ସହର ଯେଉଁ ଭାଇଚାରାର ଯେଉଁ ପ୍ରତୀକଟା ରହିଛି, ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ, ତେଲୁଗୁ ଏବଂ ବଙ୍ଗାଳୀ ସମସ୍ତେ ମିଳିମିଶି ଏଠି ଆମର ଚଳୁ, ସମସ୍ତେ ସମସ୍ତଙ୍କର ପୂଜା ପର୍ବପର୍ବାଣୀରେ ଏକତ୍ରିତ ରହୁ। ତେଣୁକରି ଏ ସମସ୍ୟା ଯେତେବେଳେ ଆସିଲା, ଆଉ ଯେତେବେଳେ ମୁଁ ଭଗବାନଙ୍କ ଆଶୀର୍ବାଦ ଯେତେବେଳେ ସକ୍ଷମ ଯେ ଏ କାର୍ଯ୍ୟଟା ମୁଁ ଗୋଟେ ମହତ କାମ କରିବାକୁ ଯାଉଛି, ତେଣୁକରି ମୋ ପାଖରେ ଯଦି ଟଙ୍କା ଅଛି, ତେଣୁକରି ଏ କାର୍ଯ୍ୟଟା କରିବା ପାଇଁ ମୁଁ ଆଗେଇ ଆସିଲି।
କେବଳ ଏଇ ସୁନା ଅଳଙ୍କାର ନୁହଁ, ଆବଶ୍ୟକ ପଡ଼ିଲେ ଆଗକୁ ଚାନ୍ଦି ମେଢରେ ଆପଣଙ୍କ ସହଯୋଗ ମଧ୍ୟ ରହିବ
ନିଶ୍ଚିତ ଭାବରେ। ଯେତେବେଳେ ଚାନ୍ଦି ମେଢ଼ କରାଯିବ, ଯେତେବେଳେ ଆମେ ସାହିର ସମସ୍ତେ ଏକତ୍ରିତ ହେଇ ରହିଛୁ, ଆମର ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ମୁଁ ତା ଦେହରେ ସାମିଲ ହେବି। ସବୁ ଭାଇ ଯେତେବେଳେ ସାମିଲ ହେବେ, ମୁଁ ବି ନିଶ୍ଚିତ ଭାବରେ ସେ ମହତ୍ଵ କାର୍ଯ୍ୟରେ ସାମିଲ ହେବି, ଏଥିରେ ଦୁଇ ମତ ନାହିଁ।
କିଛି ପଇସା ରହିଯାଇଥିଲା, ଯେହେତୁ ଆମେ କିଛି କାର୍ଯ୍ୟ କରୁଥିଲୁ, କାହିଁକିନା କାର୍ଯ୍ୟ କଲାବେଳେ ଆର୍ଥିକ ଯେତେବେଳେ ଅସୁବିଧା ହୁଏ, କିଏ ବି ହଉ ସେଥିରେ ପଇସା ଲଗେଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ସିଏ ରାଜି ହେଲେନି, ଗହଣା ଟିକି ମୁଁ ମୋ ପ୍ରାପ୍ୟ ପାଇଗଲା ପରେ ଗହଣା ଟିକି ଦେଇଦେବି। ଆମେ ଆଲୋଚନା ମଧ୍ୟରେ ଆମ ଭିତରେ ସୀମିତ ରଖିଲା ବେଳେ, ଯେହେତୁ ସିଏ ଆମ କର୍ମକର୍ତ୍ତା ହିସାବରେ ଜଡ଼ିତ ଆମ ସହିତ, ସିଏ ଆଗକୁ ଆସିକି ଲାକୁ ଭାଇ ସେ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ପୂଜାକୁ ସୁରୁଖୁରୁରେ କରନ୍ତୁ, ସେ ଦାୟିତ୍ୱ ଗହଣା ଆଣିକି ଦେଇକିରି କାମ କରିବା ଦାୟିତ୍ୱ ମୋର।
ପୁରା ବିଶ୍ୱ ପାଇଁକି କହିଲେ ଗୋଟେ ନିଆରା ହେବ। ଆମର ଜାତି ଧର୍ମ କୌଣସି କିଛି ନାହିଁ, ସମସ୍ତେ ଏକ ହେଇକି ଆମେ ସବୁ ପୂଜା ପର୍ବଣ ଏକାଠି ପାଳନ କରୁ। ତ ଏଇଟା ଗୋଟେ ଖୁସିର କଥା ଯେ କଟକ ଭିତରେ ଗୋଟେ ନିଆରା କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ମେସେଜ ଗୋଟେ ଯିବ ପୁରା ବିଶ୍ୱକୁ ଯେ ସୂତାହାଟ ଗୋଟେ ଏମିତିକା ଭାଇଚାରା ସହର। ଏଇଟା ବହୁତ କିଛି ଆଗକୁ ଭଲ ମେସେଜ ଦେବ।
ଶୁଣୁଥିଲେ ଆପଣ ଯେ ଭାଇଚାରାର ସହରରେ ଭାଇଚାରାର ପ୍ରତୀକ ଦେଖିବାକୁ ମିଳିଛି ଏବଂ ଜଣେ ମୁସଲମାନ ଭକ୍ତ ମାଙ୍କ ପାଇଁ ସୁନା ଅଳଙ୍କାର ଆଣିଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ସୁନା ଅଳଙ୍କାର ଯଦି ଆବଶ୍ୟକ ହୁଏ ଏବଂ ଯଦି ଚାନ୍ଦି ଯେଉଁ ମେଢ ହବ, ସେଥିରେ ମଧ୍ୟ ସେ ସହଯୋଗର ହାତ ବଢେଇବେ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।